ଟିକେ ପିଇଲା ପରେ ମୁଁ ନା ନିଶା ହେଇଗଲି। ଆଜି ସକାଳୁ ଆମ ଆଡେ ନାଇକିନା ଶହେ ଶହେରେ ବର୍ଷା ହଉଛି। ଏମିତିକା ବର୍ଷାରେ ଘରୁ କୁଆଡକୁ ବି ବାହାରି ହଉନାହିଁ। ଏପଟେ ଛୋଟୁ ଆମର ଏମିତି ଆକ୍ଟିଭିଟି କରୁଛି, ଦେଖିକି ତ ଦିଲକୁ ସୁକୁନ ମିଳିଯାଉଛି। ବର୍ଷାରେ ଭିଜୁଛି, ଏଟା ଦେଖି ରାଗ ଲାଗୁଛି। ଏମିତି କରିବ 4ରୁ 5 ଘଣ୍ଟା ବର୍ଷା ଦେଲାଣି। ଆଉ 2025ର ଦ୍ୱିତୀୟ ବର୍ଷା ମୟୂରଭଞ୍ଜ ବାସୀଙ୍କୁ ଡରେଇ ଦେଇ ସାରିଲାଣି। ଯାହା ହବ ଦେଖାଯିବ କହି କରି ଭଗବାନଙ୍କ ଉପରେ ରିସ୍କ ନେଇ ଚାଲିଲି। ତାପରେ ମୁଁ ଗାଧେଇ ସାରି ଖାଇ ପିଇ ଶୋଇ ଯାଇଥିଲି। ଉଠି ଦେଖିଲା ବେଳକୁ ବର୍ଷା ଖତମ, ଟାଟା ବାଏ ବାଏ। ଯାହା ହଉ, ଠାକୁର ବୋଧେ ମୋ ଡାକ ଶୁଣିଲେଣି, ନହେଲେ ଏତେ ଗୁଡେ ପରିବା କେମିତି ନେଇଥାନ୍ତୁ ହାଟକୁ ବର୍ଷା ଦଉଥିଲେ। ଛାଡ, ଏବେ ସାଇକେଲ ଲୋଡ କରି ବାହାରିଲୁ ଜର୍ଣ୍ଣିରେ। Wow, so beautiful, very nice. ବର୍ଷା ସରିଲା ପରେ ସ୍କାଏ ର ଭ୍ୟୁଟା ବହୁତ ନେଚର ଲାଗୁଛି। ହବ କହି କରି ଛତା ବି ଧରିଛି। ଏପଟେ ମଉସା ଆମର 5T ବ୍ୟାଗରେ ପରିବା ନଉଛି। ଏ ହାଟ ଆସି ପହଞ୍ଚି ଗଲୁ ଆଉ ପରିବା ସବୁ ହାଟ ବି କରିଦେଲି। ମାନଙ୍କର କହିବା ମୁତାବିକ ସଉଦା ମଧ୍ୟ ଦେଲି। ମୁଁ ବାହାରି ପଡିଲି ବୁଲାବୁଲି କରିବା ପାଇଁ। ଏଟା ହେଲା କେନ୍ଦୁ ଫଳ ଆଉ ଏଟା ହେଲା ରାଇ ଫଳ, ଜଙ୍ଗଲରୁ ମିଳେ। ଛାଡ, ହାଟରୁ ମୁଁ ଧରି ଆଣିଥିଲି ଦୁଇଟି ଚିପ୍ସ ପକେଟ। ଭୁଜିଆ କରି ମୁଁ ନା ଏବେ ପେଟ ପ୍ରତିଷ୍ଠା କରିଦେଲି। ତାପରେ କ୍ଷୀର ପିଇ ଏନର୍ଜି ମଧ୍ୟ ପାଇଗଲି।